ଆସନ୍ତାକାଲି ଭଦ୍ରକ ଧାମରା ନିକଟରେ ସ୍ଥଳଭାଗ ଅତିକ୍ରମ କରିବ ବାତ୍ୟା ୟାସ୍। ସୂଚନା ଦେଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ରିକର୍ଭ କରିବାର ସମ୍ଭାବନାକୁ ଖଣ୍ଡନ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ବେଶୀ କ୍ଷତିଗ୍ରସ୍ତ ହେବାର ଆଶଙ୍କା। ବାତ୍ୟା ପ୍ରଭାବରେ ଆଜି ସନ୍ଧ୍ୟା ପରରୁ ବଢ଼ିବ ପବନର ବେଗ। ପାରାଦୀପ ଓ ଧାମରା ବନ୍ଦରକୁ 10 ନମ୍ବର ବିପଦ ସଂକେତ, ପୁରୀକୁ 8 ନମ୍ବର। ବାଲେଶ୍ୱର ଓ ଭଦ୍ରକ ସମୁଦ୍ରରେ ଆସିପାରେ 2ରୁ 4 ମିଟର ଜୁଆର। ବାତ୍ୟା ପାଇଁ ଲୋକଙ୍କୁ ସ୍ଥାନାନ୍ତରର ବଡ଼ ଅଭିଯାନ। ଏସ୍ଆରସିଙ୍କ ସୂଚନା, 7.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରିବାର ଲକ୍ଷ୍ୟ। ସନ୍ଧ୍ୟା ସୁଦ୍ଧା ସରିବ ଅଭିଯାନ। ସେପଟେ କୋଭିଡ ଡରରେ କିଛି ଲୋକ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ପାଇଁ ଅମଙ୍ଗ। ବାତ୍ୟା ପ୍ରଭାବରେ ଉତ୍ତର ଓ ପୂର୍ବ ଓଡ଼ିଶାରେ ବର୍ଷା ଜାରି। ପାରାଦୀପରେ ସର୍ବାଧିକ 161 ମିଲିମିଟର ବର୍ଷା ହୋଇଥିବା ସୂଚନା। ଆଗରୁ ଉତ୍ତର ଓଡ଼ିଶାରେ ବର୍ଷା ବଢ଼ିବାର ଆକଳନ କଲା ପାଣିପାଗ ବିଭାଗ। ସମ୍ବଲପୁର ବୁଢ଼ାରଜା ଅଞ୍ଚଳର ଏକ ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ। ଅଗ୍ନିଶମ ବାହିନୀ ନିଆଁ ଲିଭା କାର୍ଯ୍ୟ ଜାରି। ହୋମିଓପାଥି ଦୋକାନରେ ଲାଗିଛି ନିଆଁ। 2 ଲକ୍ଷ ତଳକୁ ଖସିଲା ଦେଶର ଦୈନିକ କରୋନା ପଜିଟିଭ ସଂଖ୍ୟା। 40 ଦିନ ପରେ ପ୍ରଥମ ଥର 2 ଲକ୍ଷରୁ କମ୍ ସଂକ୍ରମଣ। ଦିନକରେ ମୃତ୍ୟୁ ସଂଖ୍ୟା 3511। ରାଜ୍ୟରେ ଆଉ 33 ଜୀବନ ନେଲା କରୋନା। ଦିନକରେ ରାଜ୍ୟରେ 10,939 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1298 ଓ କଟକରୁ 922। ଏବଂ ବାନା ଉଡ଼ିବ ଧବଳ, ବର୍ଷା ହେବ ପ୍ରବଳ। ଶ୍ରୀମନ୍ଦିର ନୀଳଚକ୍ରରେ ଆଜି ଲାଗିଲା ଧଳା ରଙ୍ଗର ବାନା। ଚୁନରା ସେବାୟତଙ୍କ ସୂଚନା, ଧଳା ବାନା ଲାଗିଲେ ହୋଇଥାଏ ପ୍ରବଳ ବର୍ଷା।